ସର୍ବପ୍ରଥମେ କଳିଙ୍ଗ ସମ୍ରାଟ କୁ ଆଜି ମଥୁରା ନଗରୀରେ ବିକାଶ ଯୋଜନା ପାଇଁ କଣ କରିଛନ୍ତି, ହେଲା ପ୍ରଥମ ପ୍ରଶ୍ନ ମହାରାଜାଙ୍କର। ଦ୍ୱିତୀୟ ପ୍ରଶ୍ନ ହେଲା।
ଦର୍ଶକ ବନ୍ଧୁ, ଆଜିର ବିଶ୍ଳେଷଣ ଆରମ୍ଭ ପୂର୍ବରୁ ଏ ଚିତ୍ରକୁ ଭଲ ଭାବେ ଆପଣ ଦେଖନ୍ତୁ। ଏ ଚିତ୍ର ହେଉଛି ବରଗଡ଼ର। ବରଗଡ଼ରେ ଧନୁଯାତ୍ରା ଚାଲିଛି ଆଉ ହାତୀ ପିଠିରେ ବସିକି ଆମ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଂସ ମହାରାଜଙ୍କ ଦରବାରକୁ ଯାଉଛନ୍ତି। ଏ ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାବେ ଭାଇରାଲ ହେଉଛି ଯେ ହାତୀ ପିଠିରେ ବସିକି ମୋହନ ବାବୁ, ମୋହନ ଚରଣ ମାଝୀ କଂସ ଦରବାରକୁ ଯାଉଛନ୍ତି। ନିଶ୍ଚିତ ଭାବେ ଏ ଚିତ୍ର ଆପଣଙ୍କୁ ଖୁସି ଲାଗୁଥିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହାତୀ ପିଠି ଉପରେ ବସିଛନ୍ତି, ମହାରାଜ ବନିଯାଇଛନ୍ତି ଆଜି। କିନ୍ତୁ ବରଗଡ଼ ଯିବା ପୂର୍ବରୁ 4-5 ଘଣ୍ଟା ପୂର୍ବରୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ
ପାଇଥିବା
ଲୋକସଭା ଭବନର କନଫରେନ୍ସ ହଲ୍ ଭିତରେ
ଆମ ସମସ୍ତଙ୍କର ପାଇଁ ମଧ୍ୟ ଇଏ ମୁହୂର୍ତ୍ତ।
ନୂଆ ନିଯୁକ୍ତି ପାଇଥିବା ସରକାରୀ ଅଧିକାରୀମାନଙ୍କୁ ମୋହନ ବାବୁ ପରାମର୍ଶ ଦେଇକି ଯାଇଛନ୍ତି।
ଏହି ଅବସରରେ 14ତମ ନିଯୁକ୍ତି ମେଳା
ମୋହନ ବାବୁ କହିଛନ୍ତି
ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ
ଯେ ଆପଣମାନେ ବର୍ତ୍ତମାନ ନୂଆ ନିଯୁକ୍ତି ପାଇଲେ, ସରକାରୀ ଚାକିରି ପାଇଲେ,
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ସଶକ୍ତିକରଣ ତଥା
ଆଉ ସରକାରୀ ଚାକିରି ପାଇବା ପରେ
ରାଜ୍ୟ ଶକ୍ତି ବିଭାଗର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ଓ ମହିଳା ଓ ଶିଶୁ ବିକାଶ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ
ଯଦି ଆପଣମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ, ତାହେଲେ ଆଜି ଯେଉଁ ଦୁଇ ଜଣଙ୍କ ଘରେ ରେଡ୍ ହେଇଛି, ଜିତେନ୍ଦ୍ର ପଣ୍ଡା ଏବଂ ଜିତେନ୍ଦ୍ର ଜେନାଙ୍କ ଘରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ଜମି, ଘର, ଏସବୁ ଭିଜିଲାନ୍ସ ଜବତ କରିଛି, ଆପଣମାନଙ୍କର ମଧ୍ୟ ଜବତ ହେବ ଏବଂ ଆପଣମାନେ ଟିଭିରେ ମଧ୍ୟ ବାହାରିବେ।
ବିଦ୍ୟାଳୟ ଗଣଶିକ୍ଷା ଆଦିବାସୀ
ସୁନ୍ଦର ପରାମର୍ଶଟେ ଦର୍ଶକବନ୍ଧୁ ମୋହନ ବାବୁ ଦେଇଛନ୍ତି।
ST SC ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ,
ଏଥିପାଇଁ ମୋହନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସରକାରୀ ଅଧିକାରୀମାନଙ୍କୁ କମ୍ ସେ କମ୍ ଚେତାବନୀ ଦେଇଛନ୍ତି ଯେ ଦୁର୍ନୀତି ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ ସିଂ,
କିନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଦର୍ଶକବନ୍ଧୁ,
ସଚିବ ଡକ୍ଟର ଅର୍ଜୁନ ପାଢ଼ୀ,
ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ
ଅର୍ଥ ସଚିବ ଶଶିଭୂଷଣ ମିଶ୍ର।
ହାତୀ ପିଠିରେ ବସିକି ଏ ପିମ୍ପୁଡ଼ିମାନଙ୍କୁ ଧରିଲେ ଦର୍ଶକବନ୍ଧୁ ରାଜ୍ୟରୁ ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଇବ ନାହିଁ। ମୋହନ ବାବୁ ଜାଣିଛନ୍ତି ଯେ ଏ ରାଜ୍ୟକୁ, ଓଡ଼ିଶାର ସମ୍ପତ୍ତିକୁ କେଉଁମାନେ ଲୁଟ୍ କରୁଛନ୍ତି ଆଉ ଏ ଲୁଟ୍ର ସହଭାଗୀ କୋଉମାନେ, କେଉଁମାନେ ଏ ଲୁଟ୍ କରିବା ପାଇଁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ଉପରେ କେବେ ରେଡ୍ ହବ, ଚଢ଼ଉ ହବ, ଏ କଥା ମୋହନ ବାବୁ କେବେ ବି ତାଙ୍କ ମୁହଁରେ ଧରୁନାହାନ୍ତି। କୁହନ୍ତି ଦର୍ଶକବନ୍ଧୁ, କଥାରେ ଅଛି, ହାତୀ ଖସିଯିବ କିନ୍ତୁ ପିମ୍ପୁଡ଼ି ପାଇଁ ରାସ୍ତା ନାହିଁ। ଆଜି ଏ ମୋହନ ବାବୁଙ୍କ ସରକାରରେ ହାତୀ ପାର ହେଇଯାଉଛି କିନ୍ତୁ ପିମ୍ପୁଡ଼ି ଯାଇପାରୁନାହିଁ। ଏ ସରକାରୀ ଅଧିକାରୀମାନଙ୍କର ରେଡ୍ ହେବା ଉଚିତ ଦର୍ଶକବନ୍ଧୁ। ଏମାନେ ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ଏମାନେ ଶୋଷଣ କରିକି ପ୍ଲଟ, ଜମି, ସୁନା, ଟଙ୍କା ସବୁ ରଖିଛନ୍ତି ଦର୍ଶକବନ୍ଧୁ। ଏମାନେ ଜେଲ ଭିତରେ ରହିବା ଉଚିତ। ମୋହନ ବାବୁ ଠିକ କରିଛନ୍ତି। କିନ୍ତୁ ଯେଉଁମାନେ ଏ ଦୁର୍ନୀତି ଭ୍ରଷ୍ଟାଚାରର ଏଲିଫ୍ୟାଣ୍ଟ ହାତୀ, ବିଗ୍ ବୁଲ୍ କୁହାଯାଉଛି, ସେମାନଙ୍କୁ ଧରିବାର ଦର୍ଶକବନ୍ଧୁ ମୋହନ ମାଝୀଙ୍କର ସେ ସାହସ କିମ୍ବା ସେ ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ। ମୋହନ ବାବୁଙ୍କ 18 ମାସ ଭିତରେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବିଗ୍ ବୁଲ୍ କିମ୍ବା ଗୋଟେ ବଡ଼ ହାତୀକୁ ମୋହନ ବାବୁ ଧରିଛନ୍ତି? ମୋହନ ବାବୁ ଧରୁଛନ୍ତି ସରକାରୀ ଅଧିକାରୀମାନଙ୍କୁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ବଡ଼ ବଡ଼ ହାତୀମାନେ ଖସି ଯାଉଛନ୍ତି। ଆଉ ହାତୀ ପିଠି ଉପରେ ବସିକି ମୋହନ ବାବୁ ଖୁବ୍ ମଜା ନେଉଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ଶାସନ, ଏ ନେତାମାନଙ୍କର ଚରିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଛୋଟ ଛୋଟ ଅଧିକାରୀ, ସରକାରୀ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଧରା ପଡୁଛନ୍ତି, କିନ୍ତୁ ନେତା, ଶିଳ୍ପପତି, ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଖରେ ଦର୍ଶକ ବନ୍ଧୁ ଏ ଭିଜିଲାନ୍ସ କାହିଁକି ପହଞ୍ଚି ପାରୁନି? ଏଇଥିପାଇଁ ଯେ ବଡ଼ ବଡ଼ ନେତାମାନେ ଯେଉଁମାନେ ସେମାନଙ୍କ ପିଠିରେ ବସିକି ବୁଲୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ଏମାନଙ୍କୁ ଖସେଇ ଦଉଛନ୍ତି। ହାତୀ ଖସି ଯାଉଛି, ପିମ୍ପୁଡ଼ି ଧରା ପଡୁଛି। ଆଜି ଆମେ ଏଭଳି ଏକ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ଦର୍ଶକ ବନ୍ଧୁ, ମୋହନ ବାବୁଙ୍କ ଶାସନ, ମୋହନ ବାବୁଙ୍କ ନୀତି ଉପରେ କିଛି ପ୍ରଶ୍ନ ମୁଁ ଛିଡ଼ା କରିବା ପାଇଁ ଚାହେଁ। ମୋହନ ବାବୁ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ଜଣେ ଅଣ ଓଡ଼ିଆ ରାଜେଶ ଜୟସ୍ୱାଲ, ମାତା ଜୟସ୍ୱାଲ ଆଉ ତାଙ୍କ ଭାଇ ମଧ୍ୟ, ସେମାନେ କେଉଁଝରର ଖଣି ଖାଦାନର ଟ୍ରାନ୍ସପୋର୍ଟିଂର ଠିକା ନେଇଛନ୍ତି। ପ୍ରତିଦିନ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି। ଏମାନେ ପୁଣି ଅଣ ଓଡ଼ିଆ। ଏମାନଙ୍କ ପଛରେ କିଏ ମୋହନ ବାବୁ? ଏମାନଙ୍କୁ ପିଠିରେ କିଏ ବସିକି ମଜା ନେଉଛି ମୋହନ ବାବୁ? ଏଇ ଯୋଉ ବଡ଼ ହାତୀ ଯେଉଁମାନେ କେଉଁଝରର ଖଣି ଖାଦାନକୁ, କେଉଁଝରର ସାଧାରଣ ଲୋକଙ୍କ ଅଧିକାରକୁ ଛଡ଼େଇ ନେଇଛନ୍ତି, ସେମାନଙ୍କୁ ସୁରକ୍ଷା କିଏ ଦଉଛି ମୋହନ ବାବୁ? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ରଖିବେ, ତାହେଲେ ଓଡ଼ିଶାବାସୀ ଜାଣିବେ ଯେ ମୋହନ ବାବୁ ଜଣେ ସଚ୍ଚା ମୁଖ୍ୟମନ୍ତ୍ରୀ, ସଚୋଟ ମୁଖ୍ୟମନ୍ତ୍ରୀ। କାରଣ ଏହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ନୁହେଁ, ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ଜୟଦେବ ଜେନା ସ୍ପଷ୍ଟ ଭାବେ କହିଥିଲେ ଯେ ମୋହନ ମାଝୀଙ୍କୁ ରାଜେଶ ଜୟସ୍ୱାଲ ଚଲାଉଛନ୍ତି। I am correct ଦର୍ଶକ ବନ୍ଧୁ? ତାପରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ, ତାଙ୍କର ରୋଜଗାର ମଧ୍ୟ ପଥର ଖଣିରୁ, ବାଲି କାରବାରରୁ ପ୍ରତ୍ୟେକ ଦିନ 2 କୋଟି ଟଙ୍କା। ଏ ଅଭିଯୋଗ ଆସିବା ପରେ ଲିକୁ ସାହୁଙ୍କ ପିଠିରେ ବସିକି ଦର୍ଶକ ବନ୍ଧୁ ମୋହନ ମାଝୀ ଆଜି ବି ବୁଲୁଛନ୍ତି। ହାତୀ ପିଠି ଉପରେ ବସିବାର ମଜା ଦର୍ଶକ ବନ୍ଧୁ ମୋହନ ମାଝୀ ପାଇସାରିଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏତେ ବଡ଼ ଅଭିଯୋଗ ପରେ ମଧ୍ୟ ଲିକୁ ସାହୁଙ୍କ କଳା ସାମ୍ରାଜ୍ୟ, କଳା କାରବାର ଉପରେ ଏ ଭିଜିଲାନ୍ସ ବିଭାଗର ନଜର ପଡୁନାହିଁ। ଏବେ ଆସିବା ଦର୍ଶକ ବନ୍ଧୁ ଆଉ ଜଣେ ବଡ଼ ହାତୀଙ୍କ ବାବଦରେ ଚର୍ଚ୍ଚା କରିବା। ଏ ହାତୀଙ୍କ ବାବଦରେ ଓଡ଼ିଶା ମିଡିଆରେ, ରାଜ୍ୟ ରାଜନୀତିରେ ଏପର୍ଯ୍ୟନ୍ତ କୌଣସି ଚର୍ଚ୍ଚା ହୋଇନାହିଁ। ଏ ଧଳା ହାତୀ ହେଉଛନ୍ତି ଦର୍ଶକ ବନ୍ଧୁ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ।
ସମସ୍ତେ ପାଖାପାଖି ନେତାମାନେ କମ୍ ସେ କମ୍ ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁଙ୍କୁ ଜାଣିଥିବେ। ଶ୍ରୀନିବାସ ସାହୁଙ୍କର ମୁଖ୍ୟ କାରବାର, ମୁଖ୍ୟ ବ୍ୟବସାୟ ଖଣି ବ୍ୟବସାୟ। ସୁନ୍ଦରଗଡ଼ରେ ତାଙ୍କର ଆଇରନ୍ ଖଣି ରହିଛି। କେଉଁଝରରେ ତାଙ୍କର ତାରିଣୀ ମିନେରାଲ୍ସ ନାମରେ କେଉଁଝର ବଡ଼ବିଲରେ ତାଙ୍କର କାର୍ଯ୍ୟାଳୟ ରହିଛି। କେଉଁଝରରେ ମଧ୍ୟ ତାଙ୍କର ଖଣି ରହିଛି। ତାଙ୍କର ହୋଟେଲ ବ୍ୟବସାୟ ମଧ୍ୟ ଅଛି। ଖୁବ୍ ବଡ଼ ଶିଳ୍ପପତି, ଓଡ଼ିଆ ଶିଳ୍ପପତି। ଏବେ ପାୱାର କରିଡରରେ ତୃତୀୟ ମହଲାରେ ଯାହା ଚର୍ଚ୍ଚା ହେଉଛି, ଅଫିସର ବାବୁମାନେ ଯାହା ଚର୍ଚ୍ଚା କରୁଛନ୍ତି, ସେ ଆଧାରରେ ଦେଶବନ୍ଧୁ ମୁଁ ମୋହନ ବାବୁଙ୍କୁ ଦୁଇ ଚାରୋଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ମୋହନ ବାବୁ, ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ ଯାହାଙ୍କର ଖଣି ବ୍ୟବସାୟ ରହିଛି, ସେ ଖଣି ବ୍ୟବସାୟର ମୁଖ୍ୟ ହେଉଛନ୍ତି ଗୀତାରାଣୀ ମହାନ୍ତି, ବହୁ କାରବାରରେ ଅଛନ୍ତି। ତାଙ୍କୁ ଦେଶବନ୍ଧୁ କେଉଁଝରରେ 6ଟି ଆଇରନ୍ ଖଣି ଦେବା ପାଇଁ କୁଆଡ଼େ 100 କୋଟି ଟଙ୍କାର ଏକ ବଡ଼ ଡିଲ୍ ହେଇଛି। ଏ କଥାର ସତ୍ୟାସତ୍ୟ କେତେ, ଏ କଥା ମୁଁ ଜାଣିନାହିଁ, କିନ୍ତୁ ଏ କଥା ତୃତୀୟ ମହଲାରୁ ପ୍ରଥମ ମହଲା ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। କେଉଁଝରର 6ଟି ଆଇରନ୍ ଖଣିକୁ ଦେବା ପାଇଁ ମୋହନ ବାବୁ ସଂକଳ୍ପ ନେଇଛନ୍ତି ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁଙ୍କୁ ଦେବା ପାଇଁ। ଆଉ ଏ ବାବଦରେ 100 କୋଟି ଟଙ୍କାର କାରବାର ହେଇଥିବା ଅଫିସର ବାବୁମାନେ କହୁଛନ୍ତି। ମୁଁ ଜାଣିନି 100 କୋଟି ନା 200 କୋଟି ନା 50 କୋଟି, କିନ୍ତୁ ଯାହା ସୂତ୍ର ଏବଂ ଚର୍ଚ୍ଚା ଆଧାରରେ ଯେଉଁ ଚର୍ଚ୍ଚା ହେଉଛି, ମୋହନ ବାବୁଙ୍କର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ଛିଡ଼ା ହେଇଛି, ସେ ଆଧାରରେ ଦେଶବନ୍ଧୁ ମୁଁ କେବଳ ଆପଣଙ୍କ ସାମ୍ନାରେ ସେ ତଥ୍ୟକୁ ରଖୁଛି। ଏହାକୁ ଭଲ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିପାରିବ ଯେ ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁଙ୍କୁ 6ଟି ଆଇରନ୍ ଖଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଜନା କରୁଛନ୍ତି ନା ନାହିଁ। ଶ୍ରୀନିବାସ ସାହୁଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କେତେଥର ଆଲୋଚନା ହେଇଛି? ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶ୍ରୀନିବାସ ସାହୁ କେତେଥର ଯାଇଛନ୍ତି? ତୃତୀୟ ମହଲାକୁ ସେ କେତେଥର ଯାଇଛନ୍ତି? ଏ ବାବଦରେ ଦେଶବନ୍ଧୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ତର୍ଜମା ହେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏହା ଉପରେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ଯେଉଁ ପ୍ରଶ୍ନ ଉଠୁଛି ଦେଶବନ୍ଧୁ, ଶ୍ରୀନିବାସ ସାହୁ ଜଣେ ଓଡ଼ିଆ ଶିଳ୍ପପତି, ଉଦ୍ୟୋଗପତି, ତାଙ୍କର ଖଣି ବ୍ୟବସାୟର ଅଭିଜ୍ଞତା ଅଛି, ତାଙ୍କୁ ଖଣି ଦିଆଯାଉ, ଏଥିରେ ମୋର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଏ ଖଣି ଦେବା ପାଇଁ ଯଦି 100 କୋଟି ଟଙ୍କାର କାରବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହେଉଛି, ତାହା ଅତ୍ୟନ୍ତ ସାଂଘାତିକ। ଏଇଥିପାଇଁ ଯେ ସରକାରୀ ବାବୁମାନଙ୍କୁ ଭିଜିଲାନ୍ସ ଧରୁଛି, ଛୋଟ ଛୋଟ ପିମ୍ପୁଡ଼ିମାନେ ଯାଇପାରୁନାହାନ୍ତି ଗଳା ବାଟ ଦେଇକି, କିନ୍ତୁ ବଡ଼ ହାତୀ ଉପରେ ବସିକି ମୋହନ ବାବୁ ଯଦି ଏମିତି ମଜା ନେବେ, ତାହେଲେ ମୋହନ ବାବୁଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ। ଯଦି ମୋହନ ବାବୁ ଚାହୁଁଥିବେ ରାଜ୍ୟରୁ ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହଉ, ବଡ଼ ବଡ଼ ହାତୀମାନେ ଧରା ପଡ଼ନ୍ତୁ, ତାହେଲେ ମୋହନ ବାବୁ ପ୍ରଥମେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଅଳିଆ ସଫା କରିବାର ଆବଶ୍ୟକତା ଅଛି, ନା କି ଜିତେନ୍ଦ୍ର ଜେନା ଯିଏ ଜଣେ ବ୍ଲକ ଗ୍ରାମ ପଞ୍ଚାୟତର ପିଓକୁ ଧରିକି ମୋହନ ବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯଦି ବାହାଦୁରୀ ନେବେ, ଦେଶବନ୍ଧୁ କ'ଣ କୁହାଯିବ?
ଏମାନେ ଧରା ପଡ଼ିବା ଉଚିତ, ଜେଲ୍ ଯିବା ଉଚିତ। କିନ୍ତୁ ଯୋଉ ବଡ଼ ହାତୀ ରହିଲେ, ରାଜେଶ ଜୟସ୍ୱାଲ ଯେଉଁଭଳି, ଯେଉଁମାନେ ପ୍ରତିଦିନ ଟ୍ରାନ୍ସପୋର୍ଟିଂ ନାଁରେ କୋଟି କୋଟି ଟଙ୍କା କମାଉଛନ୍ତି, ହିମାଂଶୁ ସାହୁ, ଲିକୁ ସାହୁଙ୍କ ଭଳି ବିଧାୟକମାନେ, ଯେଉଁମାନେ ଦିନ ଦାହାଡ଼େ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପଥର କାରବାରରେ ପ୍ରତ୍ୟେକ ଦିନ 2 କୋଟି ଟଙ୍କା କମାଣି କରୁଛନ୍ତି, ଆଉ ଶ୍ରୀନିବାସ ସାହୁ ବିଶିଷ୍ଟ ଶିଳ୍ପପତି, ବଡ଼ ହାତୀ, ତାଙ୍କୁ 6ଟି ଖଣି ଦେବା ପାଇଁ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁ ଭଳି ଭାବରେ ଆୟୋଜନ ଚାଲିଛି, ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ପ୍ରଶ୍ନ ଉଠାଉଛି ଯେ ବଡ଼ ହାତୀ ଖସି ଯାଉଛନ୍ତି କିନ୍ତୁ ପିମ୍ପୁଡ଼ିମାନେ ଧରା ପଡ଼ୁଛନ୍ତି। ମୋହନ ବାବୁ, ମୁଁ ପ୍ରଥମରୁ କହିଛି, ପୂର୍ବରୁ ମଧ୍ୟ ବାରମ୍ବାର କହିଛି ଯେ ଆପଣ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ। ଫର୍ଣ୍ଣିଚର ବକେୟା ଟଙ୍କା ନ ଦେବାରୁ ଆପଣଙ୍କ ନାଁରେ ଥାନାରେ ମାମଲା ହେଇଥିଲା। ଆପଣଙ୍କର ଆର୍ଥିକ ସ୍ଥିତି କ'ଣ, ଏକଥା ଆପଣଙ୍କ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଯଦି ଆପଣ ଏଇ ଧଳା ହାତୀମାନଙ୍କ ପିଠିରେ ବସିକି ଯଦି ଆପଣ ଭାବିବେ ଯେ ଆପଣ ସବୁଠୁ ଉଚ୍ଚାରେ ଅଛନ୍ତି ଆଉ ଆପଣ ବି ଏମାନଙ୍କ ସହିତ ହାତ ମିଶାଇ ଦେଇଛନ୍ତି, ଆପଣ ବି ଆପଣଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତାହେଲେ ଆପଣ ଓଡ଼ିଶାବାସୀଙ୍କ ନଜରରୁ ଖସି ପାରିବେ ନାହିଁ। ଯଦି ଆପଣଙ୍କର ବାସ୍ତବରେ ଓଡ଼ିଶାରୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ପାଇଁ ସଂକଳ୍ପ ନେଇଛନ୍ତି, ଏ ଛୋଟ ପିମ୍ପୁଡ଼ିକୁ ତ ଧରୁଛନ୍ତି, ଏ ବଡ଼ ହାତୀମାନଙ୍କୁ ମଧ୍ୟ ଧରନ୍ତୁ। ଆଉ ଶ୍ରୀମାନ ଶ୍ରୀନିବାସ ସାହୁଙ୍କ ପ୍ରତି ଆପଣଙ୍କର ଯେଉଁ ଦରଦ, ତୃତୀୟ ମହଲାରେ ହୋଇଥିବା କାରବାର ଉପରେ ଟିକେ ନଜର ରଖନ୍ତୁ। ନହେଲେ ଓଡ଼ିଶାବାସୀଙ୍କ ଆଖି 360 ଡିଗ୍ରୀ ବୁଲୁଛି, ଆଉ ଆପଣଙ୍କ ଉପରେ ଯେତେବେଳେ ଭ୍ରଷ୍ଟାଚାରର ଆରୋପ ପୁଣି ଥରେ ଲାଗିବ, ତାପରେ ଆପଣଙ୍କୁ ଓଡ଼ିଶାବାସୀ କେଉଁ ନଜରରେ ଦେଖିବେ ଏକଥା ଆପଣ ଜାଣିଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।